मड़ी चौखट ता टुरका आज चार धाम आए दिन।
ଲଙ୍କାରୁ ଶୁଭିଲା ହରିନାମ, ପାହାଡ଼ି ଭାଷାରେ ରାମଙ୍କ ଭଜନ ଗାଇଲେ କାଶ୍ମୀର ଝିଅ। ଯେଉଁଠି ସାରା ଦେଶ ରାମଙ୍କ ଗୀତ ଗାଉଛି, ତାହେଲେ ଆମେ କାହିଁକି ନୁହେଁ ବୋଲି କହି ରାମ ଭଜନ ଗାଇଲେ କାଶ୍ମୀର ଝିଅ ବତୁଲ ଜେହେରା।
भ्रा लक्ष्मण होर भक्त हनुमान आए दिन, बजाओ ढोल स्वागत बीच मड़े कार राम आए।
ହଁ ଦର୍ଶକ ବନ୍ଧୁ, ଆସନ୍ତା 22 ତାରିଖରେ ହେବାକୁ ଯାଉଛି ପ୍ରଭୁ ରାମ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା, ଆଉ ଯାହାକୁ ନେଇ ସାରା ଦେଶ ରାମଙ୍କ ଭଜନ ଗାଇବାରେ ବୁଡ଼ି ଯାଇଛି। ଆଉ ତାରି ଭିତରେ ଜଣେ କାଶ୍ମୀର ଝିଅ ମଧ୍ୟ ରାମଙ୍କ ଭଜନ ଗାଇ ସୋସିଆଲ ମିଡ଼ିଆରେ ଫେମସ୍ ହୋଇଯାଇଛନ୍ତି, ସେ ପୁଣି ନିଜ ଭାଷାରେ। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ଯୁବତୀ ଜଣକ ହେଉଛନ୍ତି ବତୁଲ ଜେହେରା। ଆଉ ବତୁଲ ଆଜି ନିଜ ଭାଷାରେ ରାମଙ୍କ ଭଜନ ଗାଇ ସାରା ଦେଶରେ ପରିଚିତ ହୋଇଯାଇଛନ୍ତି। ବତୁଲ ଜଣେ ହିନ୍ଦୁ ଧର୍ମାବଲମ୍ବୀ ହୋଇନଥିଲେ ମଧ୍ୟ ଯେଉଁଠି ସାରା ଦେଶ ରାମଙ୍କୁ ସ୍ମରଣ କରୁଛି, ତାହେଲେ ମୁଁ କାହିଁକି କରିପାରିବିନି କହି ନିଜ ଭାଷାରେ ସେ ରାମଙ୍କ ଭଜନ ଗାଇଛନ୍ତି। ତେବେ ବତୁଲ ଗାଇଥିବା ଗୀତଟି ପୂର୍ବରୁ ହିନ୍ଦୀ ଭାଷାରେ ରଚନା କରାଯାଇଥିବା ବେଳେ ବତୁଲ ହିନ୍ଦୀ ଭାଷାରେ ଗାଇପାରିନଥିଲେ, ଯାହାଫଳରେ ରାମଙ୍କ ସେହି ହିନ୍ଦୀ ଭଜନକୁ ନିଜ ପାହାଡ଼ି ଭାଷାରେ ଗାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଥିଲେ ବତୁଲ। ଆଉ କ୍ୟାମେରା ଆଗରେ କାଶ୍ମୀର ଝିଅ ଗାଇଥିବା ମାତ୍ର କେଇ ମିନିଟ୍ର ରାମ ଭଜନ ଆଜି ସାରା ଦେଶରେ ପରିଚିତ ହୋଇଯାଇଛି। ଆଉ ରାମଙ୍କ ଭଜନ ଗାଇ ଆଜି ସାରା ଦେଶରେ ଭାଇରାଲ ହୋଇଯାଇଛନ୍ତି ବତୁଲ। ଟିକେ ଶୁଣି ନିଅନ୍ତୁ ବତୁଲଙ୍କ ମୁହଁରୁ ସେଇ ରାମ ଭଜନଟି।
मड़ी चौखट ता टुरका आज चार धाम आए दिन, मड़े राम आए दिन, अम्मा सीता नाल आए दिन। भ्रा लक्ष्मण होर भक्त हनुमान आए दिन, बजाओ ढोल स्वागत कार राम आए।
ଆଉ ଏମିତି କିଛି ଗୀତ ଗାଇ ସୋସିଆଲ ମିଡ଼ିଆରେ ଯେମିତି ଛାଇ ଯାଇଛନ୍ତି କାଶ୍ମୀର ଝିଅ। ଆଉ ବତୁଲଙ୍କ ଏହି ଗୀତ ଶୁଣିବା ପରେ ସମସ୍ତେ ତାଙ୍କ ଗୀତକୁ ମଧ୍ୟ ପ୍ରଶଂସା କରିଛନ୍ତି। ରିପୋର୍ଟ, ଏୱାନ୍ ଓଡ଼ିଆ।